ପ୍ରଭାତ। ଆଜି ଆମେ ସୁଟିଂରେ ଅଛୁ। ଆମର ଗୋଟେ ସର୍ଟ ଭିଡ଼ିଓଟେ ଚାଲିଛି ନୂଆଖାଇ ଉପଲକ୍ଷେ। ମୋ ସାଙ୍ଗେ ଆମର ବହୁତ ଆକ୍ଟର ଅଛନ୍। ଇଏ ଅଛନ୍ ଆମର ଇନ୍ଦ୍ରମଣି ଭାଇ, ଆମର ବାପୁ ଅଛନ୍, ଆମର ଦେବାକନ ଭାଇ, ଆମର ମ୍ୟାନେଜମେଣ୍ଟ ଟିମ୍। ତାପରେ ଆମର ସାନ ଗୌତିଆ ଅମନ, ବିପୁଲ, ପାଖରେ ଆମର ସାର୍ ଅଛନ୍ତି, ଡାଇରେକ୍ଟର ସାର୍, ଦତ୍ତ ସାର୍ ଅଛନ୍ତି। ଆଉ ଖୁସି ଲାଗୁଛି। ଆକୁ ଆମେ ଆହୁରି କିଛି ଦେଖେଇମୁ, ସୁଟିଂ କେମିତି ଚାଲିଛେ, କାଁ ଏଟସେଟ୍ରା ଏଟସେଟ୍ରା। ତ ୱେଟ୍ କରୁନ୍ ଆଉ ଦେଖୁନ୍।
ଟିକେ କୁଶ, କ୍ଷମା କରିଦେ ମତେ।
ନାଇଁ ହଜୁର, ହେନ୍ତା କିଛି ନାଇଁ।
ରହ, ହବ, ତୁଇ କେନ୍ ଆଡ଼େ କ୍ୟାମେରା ଆଣୁଛୁ?
ନାଇଁ ନାଇଁ ହଜୁର ବୋଲି। ନାଇଁ ହଜୁର, ଆପଣ ଆମର ଗୌତିଆ, ମତେ କ୍ଷମା ମାଗିକିରି ଲଜିତ ନାଇଁ କରୁ। ଉଠେ, ତାକୁ ଧରି ପକଉଛି, ମତେ କ୍ଷମା କରିଦେ କୁଶ ବୋଲି ଧରି ପକେଇଲି, ଏମିତି ତୋ ହାତରେ ହାତ, ତୋ ହାତରେ ଧରି ପକେଇଲି, ମତେ କ୍ଷମା କରିଦେ କୁଶ ବୋଲି ଛଡ଼େଇ ପଛକୁ ଟିକେ ଦେବ, ଗାମୁଛାଟା ଦେବ, ପଛକୁ ଦେ।
କ୍ଷମା କରିଦିଅ ମତେ।
ଏ, ମତେ କାଣା ଭୁଲ ମାଗୁଛୁ? ଭୁଲ ମାଗୁ ତ କୁଶକେ ମାଗ।
ଠିକ କହିଛ ଦାଦା, କ୍ଷମା ମାଗିବି।
ଏ କୁଶ, କୁଶ।
ଆଜି ଆମର ସୁଟିଂର ଲାଷ୍ଟ ଡେ ସରିଗଲା। ଆର୍ ଆମର ସାଙ୍ଗେ ଆମର କ୍ୟାରେକ୍ଟର ଯାକ ସବୁ ଅଛନ୍, କଳାକାର ବି ମାନଙ୍କୁ ହିଁ କୁହାଯାଇଛି। ତ ସମସ୍ତ ସାଙ୍ଗେ କଥା ହେଇଦେବା। ସାର୍, ଟିକେ ଭାଇ ମାଇକ୍ଟା ଛାଡ଼ିଦିଅ। ଆମର ସାଙ୍ଗେ ଅଛନ୍ ଆମର ଫାଷ୍ଟରୁ ଲାଷ୍ଟ ଯାକେ ରହିଛନ୍ ସାର୍, ଯିଏକି ତାର ମୁଖ୍ୟ ପୁରୋଧା ଅଛନ୍ ଚନ୍ଦ୍ରକାନ୍ତ ନାୟକ ସାର୍। ତାଙ୍କୁ ଆମେ ପଚାରିବା। ସାର୍, କେମିତି ଥିଲା ଅନୁଭୂତି?
ଅନୁଭୂତି ମାନେ ଏମିତି ନିଆରା ଅନୁଭୂତି ମୁଁ କେବେ ଅନୁଭବ କରିନଥିଲି, ମାନେ ଏମିତି ସୁଟିଂ କରାଯାଏ ବୋଲି। କାହିଁକି ବହୁତ ସୁଟିଂରେ ମୁଁ ଅଭିନୟ କରିଛି, ବହୁତ ଜାଗାରେ ଅଛି, ବହୁତ କରିଛି, କିନ୍ତୁ ସତରେ ନରେଶ ଭାଇ, ଆପଣଙ୍କର ଏ ଅଭିଯାନ ଯେତେବେଳେ ହଠାତ୍ ପ୍ରପୋଜାଲ୍ ଦେଲେ ଯେ ଆମେ ଗୋଟେ ନୂଆଖାଇ ଉପରେ କିଛି ଗୋଟେ କରିବା, 11 ତାରିଖ ଦିନ ନୂଆଖାଇ ପଡ଼ୁଛି, ଆମେ 10 ତାରିଖରେ ରିଲିଜ୍ କରିବା ନୂଆଖାଇ ଉପରେ। ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଏ ଗର୍ବ ଆଉ ଗୌରବ, ସମଗ୍ର ବିଶ୍ୱରେ ଏକ ନୂଆଖାଇ ନିଆରା ପରମ୍ପରା, କୃଷିଭିତ୍ତିକ ପରମ୍ପରା। ଏହି ପରମ୍ପରାକୁ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରୁ, ଏକଥା ତ ନିଶ୍ଚିତ। କିନ୍ତୁ ତା ଭିତରେ ମୁଁ ଏମିତି ସାମିଲ ହେବି, ଏକଥା ମୁଁ ଭାବିନଥିଲି। ବାସ୍ତବିକ ଏ ଅନୁଭୂତି ଶ୍ରେୟ ସବୁଯାକ ନରେଶ ଭାଇ ତମକୁ, ଆମେ କିଛି ନୁହଁ, ସବୁଯାକ ତମକୁ।
ତ ନେକ୍ସଟ ଅଛନ୍ ଆମର ଯିଏ ବଡ଼ଗୌତିଆ ଇନ୍ଦ୍ରମଣି ଭାଇ, ତାଙ୍କର କୋଅପରେସନ୍ ବହୁତ ବଢ଼ିଆ ରହିଛେ। ତାଙ୍କୁ ବି ପଚାରିବା। ଭାଇ, କେମିତି ଥିଲା ଅନୁଭୂତି?
ଭାଇ, ଗୌତିଆ ତ ଗୌତିଆ, ଆର୍ କାଁ କରା ଭାଇ। ମତେ ଗୋଟେ ପ୍ରଜାରୁ ଆଣିକି ଗୌତିଆ କରିଦେଲ, କିଛି ନହେଲେ 10 ମିନିଟ୍ ଲାଗି ହେଲେ ବି, ସେଥିଲାଗି ନରେଶ ଭାଇକୁ ବହୁତ ବହୁତ ଧନ୍ୟବାଦ ଭାଇ। ଆର୍ ଏମିତି ଅନୁଭୂତି ମୋର ମାନେ କଳାକାର ଜୀବନରେ ବହୁତ ଷ୍ଟେଜରେ ଅଭିନୟ କରିଛି, କ୍ୟାମେରା ଆଗରେ ବି ଅଭିନୟ କରିଛି, କିନ୍ତୁ ଇ ମାନେ ଯେନ୍ ଅନୁଭୂତିଟା କେନୁ ନାଇଁ ସାଙ୍ଗୁଥିଲି, ଆଜି ଯେନ୍ଟା ପାଇଲି ବାସ୍ତବିକ ଅନୁଭୂତି। ତାରପରେ ଆଉ ଗୋଟେ ମଜା କଥା ହଉଛି, ଇନେ ଆମର ଯେନ୍ଟାକି ଇ ସୁଟିଂ ସାଇଟ୍ରେ ଇନ୍ଦ୍ର ଆର୍ ଚନ୍ଦ୍ର ଏକାରେ ହେଇଗଲେ, ଯେନ୍ଟାକି ମୁଁ ରହିଲି ଇନ୍ଦ୍ର, ଆମର ପାଖରେ ରହିଲେ ଚନ୍ଦ୍ର, ଇନ୍ଦ୍ର ଚନ୍ଦ୍ର ଆମେ ଏକାରେ ହେଇଛୁ। ସେଥିଲାଗି ଆମେ ଚାହୁଁଛୁ ମାନେ ଏ ଆମର ଯେନ୍ ଆଜି ସର୍ଟ ଫିଲ୍ମଟା, ଏଇଟା ଲୋକ ବହୁତ ଏନ୍ଜୟ କରୁନ୍, ତାକୁ ଦେଖୁନ୍, ଆଉ ଆମର ବୌଦ୍ଧ ମାଟିର ଛୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍ ଆଉ ତାକୁ ବହୁତ ମାତ୍ରାରେ ସେୟାର କରୁନ୍। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ଆଉ ଟିକେ ନୂଆଖାଇ ଜୁହାର କରୁଛେ ମୁଇଁ।
ଆଉ ଗୋଟେ ଦୁଃଖର ବିଷୟ, ଆଜି ଆମର ଯେ ନିର୍ଦ୍ଦେଶକ ଅଛନ୍ ଉପସ୍ଥିତ ନାହିଁ, କିଛି ବ୍ୟକ୍ତିଗତ କାରଣ ଯୋଗୁଁ ସେ ଆସି ନାଇଁ ପାରି। ସାର୍ଙ୍କ ଲାଗି ବି ସମସ୍ତେ ଆମେ ଆଜି ଦୁଃଖିତ ଅଛୁ ଏ ଜାଗାରେ। ସବୁ କିଛି ସାର୍ଙ୍କର, କିନ୍ତୁ ଆଜି ସାର୍ ନାହିଁ। ତ ଆଉ କ୍ୟାରେକ୍ଟର ଅଛନ୍, କଥା ହେଇଦେମା। ଆମ ସାଙ୍ଗେ ସାନ ଗନ୍ତିଆ ଅଛନ୍ ଅମନ। ତ ଅନୁଭୂତି କାଁ ଥିଲା ଅମନ?
ତମର ସାଙ୍ଗେ ସବୁ ଅନୁଭୂତି ମୋର ଲାଗି ନିଆରା ଅନୁଭୂତି ଗୋଟେ ଗୋଟେ, ସେ ଯାହା ବି ହଉ, ସେ ବ୍ଲଗ୍ ଲାଗି ହଉ କି ସେ ଫିଲ୍ମ ସୁଟିଂ ଲାଗି ହଉ, ଯାହା ହେଇଥି ଲାଗି ହଉ, ଆଉ କାଁ କହିବି।
ଆଉ ବହୁତ ବହୁତ ଧନ୍ୟବାଦ ଅମନ। ଆମର ସାଙ୍ଗେ ଅଛନ୍ ଆମର କ୍ୟାରେକ୍ଟର ଦିନା ଅମିତ। କେମିତି ଲାଗିଲା ଅମିତ?
ବାସ୍ତବିକ ଭାବରେ ଖୁସି କାଣା ଯେ ଏଇ ମାଧ୍ୟମରେ ଜଣା ପଡୁଛି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ଟିମ୍କୁ। ଧନ୍ୟବାଦ।
ଆଉ ଆମର ସାଙ୍ଗରେ ଆମର ଆଉ ଜଣେ ଅଛନ୍ କଳାକାର, ଯିଏକି ଆମର ବୌଦ୍ଧ ମାଟି ଛୁଆର ମ୍ୟାନେଜମେଣ୍ଟ ଅଥରିଟିର ଗୋଟେ ମେମ୍ବର। ଆଉ ପଚାରି ଭାଇ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତ ସୁଟିଂ ଆମେ କେବେ କରିନାହିଁ, ଯାହା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ସୁଟିଂ କଲୁ, ବହୁତ ଖୁସି ଲାଗିଲା।
ଲାଗଲା। ଆଉ ନରେଶ ସାଙ୍ଗରେ ସାଙ୍ଗ ହେଇକି ତ ମୋତେ ବହୁତ ଖୁସି ଲାଗୁଛେ। ତାଙ୍କର ମାଧ୍ୟମରେ ବହୁତ ବହୁତ ନୂଆ ନୂଆ ଜିନିଷ ବି ଜାଣିବାକେ ମିଲୁଛେ। ଆର୍ କାଁ କହିବି ମୁଇଁ?
ତ ଦର୍ଶକମାନେ, ସମସ୍ତେ ନରେଶ ନରେଶ କହୁଛନ୍, କିନ୍ତୁ ପ୍ଲିଜ୍ ୟାର କ୍ରେଡିଟ୍ ମୋର୍ ପାଖକୁ ଆସୁନାହିଁ, ବୁଝିଲେ କି? ୟାର ସବୁ କ୍ରେଡିଟ୍ ମୋର୍ ପାଖକୁ ନାଇଁ ଆସିବାକୁ ଆପଣଙ୍କୁ ଅନୁରୋଧ କରୁଛେ, ୟାଙ୍କର କଥା ଟିକେ ହାର୍ଟ ଭିତରକେ ନାଇଁ ନେବେ।
ନାଇଁ, ଇନ୍ଦ୍ର ଚନ୍ଦ୍ର ଯେନ୍ତା ଏକାଠି ହେଇଛନ୍, ସେନେ ପ୍ରଳୟ ସୁନିଶ୍ଚିତ, ମାନେ ଆମେ ନରେଶକୁ ପ୍ରଳୟ କରିବୁ।
ତ ଆଉ ଜଣେ ଆମର ଭାଇ, ଆଉ ଜଣେ ଆମର କଳାକାର ଆଜି
ତାଙ୍କର କିଛି ବ୍ୟକ୍ତିଗତ କାମ ଲାଗି ରହିଯାଇଛନ୍।
ତାଙ୍କର ଆକ୍ଚୁଆଲି ଜଣଙ୍କର ଡେଥ୍ ହେଇଯାଇଛି।
ଯେନ୍ଟାକି ଆମର ଯିଏକି କୁଶ, ଆମର ଯେନ୍ଟାକି ଲିପୁନ।
କୁଶ। ଲିପୁନ। ସେ ଆଜି ନାହିଁ, ତାଙ୍କର ନାହିଁ, ତାଙ୍କର
ତାର ମାନେ ଆପଣ ଦେଖିବେ, ଫିଲ୍ମରେ ଦେଖିବେ, ଯେନ୍ଟାକି ଆମର କୁଶ ରୋଲଟା ବହୁତ ବଢ଼ିଆ ରୋଲ୍ ବି କରିছে ସେ ବାବୁ, କିନ୍ତୁ ଆଜି ଆମର ପାଖରେ ତାର ଅନୁପସ୍ଥିତ ରହିছে, ଯେକୌଣସି ତାର ଘର।
ତ ଫିର୍ ଥରେ ସମସ୍ତଙ୍କୁ ଆମେ ବୌଦ୍ଧ ମାଟି ଛୁଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରବା ଲାଗି କହୁଛୁ ଆଉ ବିପୁଳ ମାତ୍ରାରେ ସେୟାର ବି କରୁନ୍। ସମସ୍ତଙ୍କୁ ଆଉ ଥରେ ଆମେ ସମସ୍ତଙ୍କ ଏଣ୍ଟାୟାର ଟିମ୍ ତରଫରୁ ନୂଆଁଖାଇ ଜୁହାର।